ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁହଁରେ ଭାରତର ପ୍ରଶଂସା। ଖାଲି ସେତିକି ନୁହେଁ, ଲାହୋରରେ ଜନସଭାକୁ ସମ୍ବୋଧନ କରି ଚଳାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭିଡିଓ। କହିଛନ୍ତି, ପ୍ରକୃତ ସ୍ୱାଧୀନ ହେଉଛି ଭାରତ, କାରଣ ପାକିସ୍ତାନ ଏବେ ବି ଅନ୍ୟ ଦେଶ ପାଖରେ ଗୁଲାମୀ କରୁଛି। କାହିଁକି ଭାରତକୁ ଏମିତି ପ୍ରଶଂସା କରୁଛନ୍ତି ଇମ୍ରାନ? ଦେଖନ୍ତୁ ଏହି ରିପୋର୍ଟ।
ଇମ୍ରାନଙ୍କ ମୁହଁରେ ଭାରତର ପ୍ରଶଂସା, ଭାରତର ସ୍ୱାଧୀନତାକୁ ପ୍ରଶଂସା, ଭାରତର ବିଦେଶ ନୀତିକୁ ପ୍ରଶଂସା। ତେହରିକେ ଇନସାଫ ମୁଖିଆଙ୍କ ମୁହଁରେ ଭାରତର ତାରିଫ, ତାହା ପୁଣି କୌଣସି ଗଣମାଧ୍ୟମ ସହ ସାକ୍ଷାତକାରରେ ନୁହେଁ, ବରଂ ହଜାର ହଜାର ପ୍ରଶଂସକଙ୍କୁ ସମ୍ବୋଧନ ସମୟରେ ଭିଡିଓ ଦେଖାଇ ନିଜ ଦେଶର ସ୍ୱାଧୀନତାକୁ ଭାରତ ସହ ତୁଳନା କରିଛନ୍ତି। ଆଉ କହିଛନ୍ତି, ପ୍ରକୃତ ସ୍ୱାଧୀନ ହେଉଛି ଭାରତ, କାରଣ ପାକିସ୍ତାନ ଏବେ ବି ଅନେକ ଦୃଷ୍ଟିକୋଣରୁ ପରାଧୀନ।
लोग हैं तो ईमानदार लोगों को आना चाहिए।
ପ୍ରଶ୍ନ ଉଠୁଛି, କାହିଁକି ଭାରତକୁ ପ୍ରଶଂସା କରୁଛନ୍ତି ଇମ୍ରାନ? ଜନସଭାକୁ ସମ୍ବୋଧନ ସମୟରେ ଏମିତି କହିବାର ଅର୍ଥ କ'ଣ? କାହିଁକି ଇମ୍ରାନଙ୍କୁ ପସନ୍ଦ ଭାରତର ବୈଦେଶିକ ନୀତି? କ୍ଷମତା ହାତରୁ ଯିବା ପରେ ଇମ୍ରାନ କରୁଛନ୍ତି ରଣହୁଙ୍କାର। ବର୍ତ୍ତମାନ କ୍ଷମତାରେ ଥିବା ଶାସକଙ୍କୁ କରୁଛନ୍ତି ସମାଲୋଚନା। କହିବାକୁ ଗଲେ ସଂସଦରେ ଆସ୍ଥା ହରାଇଥିବା ଇମ୍ରାନ ଏବେ ଲୋକଙ୍କ ବିଶ୍ୱାସ ଜିତି ପୁଣି କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି। ଆଉ ଏଭଳି ସମୟରେ ସରକାରଙ୍କୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଶନିବାର ଲାହୋରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯେତେବେଳେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରି ଇମ୍ରାନ ଜନସଭାରେ ଚଳାଇଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭିଡିଓ।
ये फॉरेन मिनिस्टर को उन्होंने कहा कि रूस से तेल ना खरीदो। उसने आगे से कहा, तुम कौन होते हो हमें कहने वाले? यूरोप खरीद रहा है तेल उनसे, हमारे लोगों की जरूरत है, हम खरीदेंगे। ये होता है आजाद मुल्क। हमारे जब इनको ये जो इंपोर्टेड हुकूमत ये जब आई तो हमने उनसे बात कर ली थी रूसियों से सस्ता तेल खरीदने की, लेकिन इनकी हिम्मत नहीं थी।
କେବଳ ଭାରତକୁ ପ୍ରଶଂସା କାହିଁକି? ପାକିସ୍ତାନ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାକିସ୍ତାନର ବର୍ତ୍ତମାନ ସରକାର ଉପରେ ବର୍ଷିଛନ୍ତି ଇମ୍ରାନ। ଏପରିକି ଶାହବାଜ ସରକାରଙ୍କୁ କହିଛନ୍ତି ଇମ୍ପୋର୍ଟେଡ୍ ସରକାର। ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି ସତ, ହେଲେ ବର୍ତ୍ତମାନ ମଧ୍ୟ ଅନ୍ୟ ଦେଶ ପାଖରେ ଗୁଲାମୀ କରୁଥିବା କହିଛନ୍ତି ଇମ୍ରାନ।
मुझे पता है कि मेरी कौम तैयार है कुर्बानियों के लिए, मुझे पता है, लेकिन ऊपर वो बैठे हुए हैं जो पैसे के गुलाम हैं। और हकीकी आजादी की जद्दोजहद तब तक जारी रहेगी जब इस हुकूमत, इंपोर्टेड हुकूमत को, इस इंपोर्टेड हुकूमत को हम फारिग नहीं करते और इलेक्शन नहीं करवाते। हम मिलके इस मुल्क में जद्दोजहद करेंगे।
ପାକିସ୍ତାନକୁ ଏକଦା କ୍ରିକେଟରେ ବିଶ୍ୱ ବିଜେତା କରିଥିବା ଇମ୍ରାନ କିନ୍ତୁ ନିଜ ସରକାରର 5 ବର୍ଷ କାର୍ଯ୍ୟକାଳ ପୂରା କରିପାରିଲେନି। ଏବେ ତାଙ୍କର ଲକ୍ଷ୍ୟ ଶୀଘ୍ର ନିର୍ବାଚନ କରାଇ ପୁଣି ଥରେ ପାକିସ୍ତାନରେ ସରକାର ଗଠନ କରିବା। ହେଲେ ଏଥିରେ ଇମ୍ରାନ ସଫଳ ହେବେ ତ, ତାହା ହିଁ ବଡ଼ ପ୍ରଶ୍ନ। Bureau report, News 18 Odia.